ପୋଲିସ ଡିଜି ଇନଚାର୍ଜ ହେଲେ ବିଜୟ କୁମାର ଶର୍ମା। ଡିଜି ପଦରେ ଥିବା ଆର୍.ପି. ଶର୍ମା ଲୋକାୟୁକ୍ତ ସଦସ୍ୟ ଭାବେ ଦାୟିତ୍ୱ ନେବାକୁ ଯାଉଥିବାରୁ ତାଙ୍କ ସ୍ଥାନରେ କିଏ ନୂଆ ଡିଜି ହେବେ, ସେ ନେଇ କଳ୍ପନା ଜଳ୍ପନା ଲାଗିଥିଲା। ଏବେ ବିଜୟ ଶର୍ମାଙ୍କୁ ଇନଚାର୍ଜ ଡିଜି ଦାୟିତ୍ୱ ମିଳିଥିଲେ ବି ସେ ଆଗକୁ ଡିଜି ପୋଲିସ ଭାବେ ଦାୟିତ୍ୱ ତୁଲାଇବା ସ୍ପଷ୍ଟ ହୋଇଯାଇଛି। ଯେହେତୁ ଆର୍.ପି. ଶର୍ମାଙ୍କ ଇସ୍ତଫା ଏ ପର୍ଯ୍ୟନ୍ତ ଗୃହୀତ ହୋଇନି, ସେଥିପାଇଁ ବିଜୟ କୁମାର ଶର୍ମାଙ୍କୁ ଇନଚାର୍ଜ ଡିଜିପି ଭାବେ ରଖାଯାଇଛି। ଏବେ ବିଜୟ କୁମାର ଶର୍ମା ନୂଆ ଦାୟିତ୍ୱ ନେବା ପରେ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ ହେବ। ସେଭଳି ମୁଖ୍ୟ ଶାସନ ସଚିବ ପଦରେ ଥିବା ଆଦିତ୍ୟ ପ୍ରସାଦ ପାଢ଼ୀ ତାଙ୍କ ପଦରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ରାଜ୍ୟ ନିର୍ବାଚନ କମିଶନର ଭାବେ ନୂଆ ପଦରେ ବସାଯାଇପାରେ। ଏହାପରେ ଉନ୍ନୟନ କମିଶନରରେ ଥିବା ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପଦ ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଏଭଳି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ଏହା ହେଲେ ସଚିବ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳବଦଳ ହେବ। ନିର୍ବାଚନ ପରେ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ପଦରେ ଅଦଳବଦଳ ହେବ ବୋଲି ଚର୍ଚ୍ଚା ଜୋର ଧରିଥିଲା।